କଟକ ମହାନଗର ନିଗମକୁ 4 ବର୍ଷ ପୁରି 5 ବର୍ଷରେ ପଦାର୍ପଣ କରିଛି। ଏହି 5 ବର୍ଷ ମଧ୍ୟରେ 520 କୋଟି ଟଙ୍କାର box drain, Ranihat watch tower, Chhatrabazar urban ହାଟ, ନେତାଜୀ ବସ୍ ଟର୍ମିନାଲର ମଧ୍ୟ ଉନ୍ନତି ହୋଇଥିବା ମେୟର ସୁବାଷ ସିଂ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେହିପରି ଜାଗା ମିଶନ ମାଧ୍ୟମରେ 3480 ଜଣଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି। ବାରଙ୍ଗ ନରଣପୁରଠାରେ 870 ଘର ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି। 10ଟି ମିଶନ ଶକ୍ତି ଗୃହ ମଧ୍ୟ କରାଯାଇଛି। ସେହିଭଳି ମୁକ୍ତା ଯୋଜନାରେ 81ଟି କାର୍ଯ୍ୟ କରାଯାଇଛି। କୋଟି କୋଟି ଟଙ୍କା ବ୍ୟୟରେ ଗଙ୍ଗା ମନ୍ଦିର ପୋଖରୀ କାର୍ଯ୍ୟ ଜାରି ରହିଛି। ସେହିଭଳି ବକ୍ସିବଜାରଠାରେ ମହିଳା ହଷ୍ଟେଲର କାର୍ଯ୍ୟ ମଧ୍ୟ କରାଯାଉଛି। ପ୍ରତ୍ୟେକ ୱାର୍ଡରେ ଦୁଇ ବେଳା ସଫେଇ କାର୍ଯ୍ୟ ହେଉଛି ବୋଲି ସିଏମସି ମେୟର ସୁବାଷ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ପ୍ରକଳ୍ପମାନଙ୍କ ମଧ୍ୟରେ ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ, ଗଙ୍ଗା ମନ୍ଦିର ପୁଷ୍କରିଣୀର ଉନ୍ନତି, ବେଲଭ୍ୟୁ ଛକରେ ମଲ୍ଟିପର୍ପୋଜ ପାର୍କ, ସତୀଚୌରା ଶ୍ମଶାନ ଓ ନୂତନ ସିଏମସି ଭବନ ନିର୍ମାଣ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆଜି କଟକ ମହାନଗର ନିଗମକୁ ନିର୍ବାଚନ 4 ବର୍ଷ ପୁରି ଯାଉଛି। ଏପ୍ରିଲ 7 ତାରିଖ 2022 ମସିହାରେ ଆମ ନିର୍ବାଚିତ ବଡି ସର୍ବାଧିକ ଭୋଟ ପାଇ ଏ ବଡି କଟକ ମହାନଗର ନିଗମ ନୂଆ କାଉନସିଲ ଗଠନ କରିଥିଲା। ଆମେ ଶପଥ ନେଇଥିଲୁ ଶହୀଦ ଭବନରେ। ମେୟର, ଡେପୁଟି ମେୟର, ସବୁ କର୍ପୋରେଟର ସେଠି ଶପଥ ପାଠ ନେଇଥିଲୁ। ଆଜି ଦିନକୁ ଠିକ୍ 4 ବର୍ଷ ପଡ଼ିଲା, ଆଉ ଆଜିଠୁ 5 ବର୍ଷ ଅତିକ୍ରାନ୍ତ କରିବ। ଏଇ ସମୟ ମଧ୍ୟରେ ମହାନଗର ନିଗମ ପୁରା ଦମରେ ରାଜ୍ୟ ସରକାର, ଆମର ଅଧିକାରୀ, ନିର୍ବାଚିତ ପ୍ରତିନିଧି, କଟକବାସୀଙ୍କର ପୁରା ସହଯୋଗରେ ନୂଆ ଇତିହାସ ରଚନା କରିଛି 4 ବର୍ଷ କାମ ଭିତରେ। ଯେଉଁଟା କଟକବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ଅନିଶ୍ଚିତତା ଥିଲା, ସବୁଠୁ ବଡ଼ ସଙ୍କଟଜନକ ସମସ୍ୟା ଥିଲା, ସେସବୁ ସମସ୍ୟାକୁ ସମାଧାନ କରି ଆମେ ଆଗକୁ ବଢ଼ିଛୁ। 3 ବର୍ଷ ଭିତରେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇଛି। ତା ଉପରେ ଆମେ ଏମିତି ଫୋର୍ ଲେନ୍ ରୋଡ଼ କରିଛୁ, ଦେଖିଲା ଭଳି ଲାଇଟିଂ ଆରେଞ୍ଜମେଣ୍ଟ, ଗଛ ବୁଛ ଲାଗିବା। କେବେ କେହି ପରିକଳ୍ପନା କରୁନଥିଲା ବକ୍ସ ଡ୍ରେନ୍ ଭିତରେ ଏପରି ବ୍ୟବସ୍ଥା ହେବ। ଏଇ 4 ବର୍ଷ ଭିତରେ ଆମେ BSW drain ଆଉ ପାଞ୍ଚଟି ପ୍ରୋଜେକ୍ଟ, ଯାହାକି 520 କୋଟି ଟଙ୍କାର ବ୍ୟୟ ବରାଦ ଅଟକଳ ହେଇକି ଟେଣ୍ଡର ହେଉଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ସେଇଭଳି ବକ୍ସ ଡ୍ରେନ୍ ରୋଡ଼ ସେଇଭଳି ଏକ ରୋଡ଼ ସାଙ୍ଗରେ ମିଶିଯିବ, ଆଉ ଏକ ମୁଖ୍ୟ ରୋଡ଼ ଆପଣ ସହର ଭିତରେ ପାଇବେ। ଆପଣ ଯେମିତି ଦେଖିବେ କେଶରପୁରଠୁ ଯେ ସେମିନାର ସ୍କୁଲ ଛକ ପଛରେ ଯେଉଁ ମୁସ୍ତାଫିଜଙ୍କ ଘର, ଯେଉଁ ପଛ ମେନ୍ ରୋଡ଼ ଯାଇଛି, ସେ ପୁରା VIP road ହେଇଯିବ। ଦୁଇଟା 18 ଚକିଆ ଗାଡ଼ି ଯାଇପାରିବ। ରୋଡ଼ ସାଙ୍ଗରେ ସେ ଡ୍ରେନ୍ଟା ବକ୍ସ ଡ୍ରେନ୍କି ମିଶିଯିବ। ଏଇଭଳିଆ ପାଞ୍ଚଟା ବକ୍ସ ଡ୍ରେନ୍ ହେବାକୁ ଟେଣ୍ଡର ହେଇଛି। ସେତେବେଳେ ପର୍ଯ୍ୟାୟକ୍ରମେ ସେ କାମ ଥିଲା, ବଢ଼ି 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 ବଜେଟ୍ ଏଥର ଟେଣ୍ଡରକୁ ଯାଇଛି। ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଏଇ ସମୟ ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ଡେଭଲପମେଣ୍ଟ ଆମେ ସେ ଭାବି ପାରୁନଥିଲୁ। ନେତାଜୀ ବସ୍ ଟର୍ମିନାଲକୁ ମହାନଗର ନିଗମର କମିଶନର, ମେୟର ଆମ ସୁପରଭିଜନ ଦାୟିତ୍ୱ ଦିଆଯାଇଥିଲା। ଆମେ ମହାନଗର ନିଗମ ତା ଭିତରେ ଫାଇଭ୍ ଷ୍ଟାର ହୋଟେଲ ଟାଇପ୍ର କରିଛି 5 କୋଟି ଟଙ୍କା ବିନିମୟରେ। ଡେଲି 2500 ଲୋକ ଖାଉଛନ୍ତି। ଭାରତ ବର୍ଷରେ ବିରଳ ଜାଗା ଦେଖିବେ, 5 ଟଙ୍କାରେ 2500 ଲୋକ ଖାଉଛନ୍ତି। କି ଏହାର କ୍ଲିନନେସ୍ ଅଛି, ସେଣ୍ଟ୍ରାଲ ଏସି ଅଛି, ଥଣ୍ଡା ପାଣି, ଗରମ ପାଣି ବାହାରୁଛି। ଏଇଭଳି ସୁଯୋଗ ଭାରତ ବର୍ଷରେ ଆପଣ ବିରଳ ହିଁ ବିରଳ ଦେଖିବେ। ତାକୁ ଆମେ ମହାନଗର ନିଗମ ସହଯୋଗିତା ହାତ ବଢ଼େଇ ତାକୁ ସମ୍ପୂର୍ଣ୍ଣ କରିଛି।
ମେୟର ସୁବାଷ ସିଂ ଓ ଡେପୁଟି ମେୟର ଦମୟନ୍ତୀ ମାଝୀ କହିଛନ୍ତି ଯେ କର୍ପୋରେଟର, ଅଧିକାରୀ ଓ କର୍ମଚାରୀଙ୍କ ସମ୍ମିଳିତ ପ୍ରୟାସରେ କଟକ ସହର ଏବେ ଉନ୍ନତିର ନୂତନ ଦିଗକୁ ଅଗ୍ରସର ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।